ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ ସାଙ୍ଗମାନେ। ତ ମୁଁ ଆଜି ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓକୁ। ଏଇ ଭିଡ଼ିଓରେ ଆଜି ଆମେ ଜାଣିବା, ଆମେ ଯେକୌଣସି ଗଛ ଲଗେଇବା ତାର କେୟାର କିପରି ନେବା, ଆଉ ଗଛ ଗ୍ରୋ ହେଇସାରିଲା ପରେ ସାର କିପରି ଦେବା, ଆଉ କେଉଁ ସାର ଦେବା ଠିକ୍ ଆଉ କେଉଁ ସାର ଦେବା ଭୁଲ। କାରଣ ମୁଁ ଏଇ ଦେଖନ୍ତୁ, ଇଏ DAP potash ମିଶା ଅଛି ମିକ୍ସଟା, ଏଇଟା ମାର୍କେଟରେ ମିଳୁଛି। ମୁଁ ଆଣିକି ପହରଦିନ ଦେଇଥିଲି। ଦେଖନ୍ତୁ ଗଛର ପରିସ୍ଥିତି। ଏଭଳିଆ ସାର କେବେ ପ୍ରୟୋଗ କରିବେନି, କାରଣ ଆର ଡୋଜ୍ ଠିକ୍ସେ ନଦେଲେ ଗଛ ମରିଯିବ। ଦେଖନ୍ତୁ, ବହୁତ ଗୁଡ଼ିଏ ଗଛ ମୋ ନଷ୍ଟ ହେଇଗଲା। ଦେଖନ୍ତୁ ତ, ମୂଳ ପଚିଗଲା, ସବୁ ନଷ୍ଟ ହେଇଗଲା। ଏତେ ବି ଇଫେକ୍ଟ ହେଇନି, ତଥାପି କେୟାରଫୁଲି ଏଟାକୁ ୟୁଜ୍ କରିବାକୁ ପଡ଼ିବ। ଏଥିରେ ଦେଖନ୍ତୁ କିଛିଟା ନଷ୍ଟ ହେଇଛି। ବାକି ଏଥିରେ ଆମେ ମଞ୍ଜି ଲଗେଇଥିଲୁ, ମଞ୍ଜି ଗ୍ରୋ ହେଲାନି, ତେଣୁ ଆମେ ଗେଣ୍ଡୁ ଗଛ ଲଗେଇଦେଲୁ। ଆଉ ଏ ଦୁଇଟା ଫାଙ୍କା ଅଛି, ଏ ଦୁଇଟା ବି କିଛି ଲଗେଇବା ଆମେ। ଦେଖନ୍ତୁ, ଇଏ ମକା ଗଛ। ମକା ଗଛ ଏଇଟା ପଛରେ ଆମେ ଗୋଟେ ମଞ୍ଜି ଲଗେଇଥିଲୁ, ଇଏ ବି ସକ୍ସେସ୍ ହେଇଗଲା। ଆଉ ଇଏ ତ ବହୁତ ବଡ଼ ବି ହେଇଗଲାଣି, ପାଖାପାଖି ଗୋଟେ ଫୁଟ ଉପରେ ହେଇଗଲାଣି। ଆଉ ଇଏ ସବୁ ଗେଣ୍ଡୁ ଗଛ। ସବୁବେଳେ ଘାସ ଆଉ ଅନ୍ୟ ଯେକୌଣସି ଗଛ ଉଠିବ ତାକୁ ଉପାଡ଼ିବେ। ସଫା ରଖିଲେ ଯେଉଁ ଗଛ ଆମେ ସାର ଦେଉଛନ୍ତି ସେ ଗଛ ଠିକ୍ସେ ସାର ପାଇବ। ଗଛ ଠିକ୍ସେ ଖାଇବା ଗ୍ରହଣ କଲେ ନା ଆରାମସେ ଗ୍ରୋ କରିବ, ଗଛ ପୁରା ହେଲ୍ଦି ରହିବ। ପାଖାପାଖି 2ରୁ 3 ଦିନ ହେଲା ବର୍ଷା ଲାଗି ରହିଥିବାରୁ ଟିକେ ଟିକେ ଗଛ ପ୍ରତି ଇଫେକ୍ଟ ଅଛି। ତ ଆମେ ସାଫ୍ ଫଙ୍ଗିସାଇଡ଼୍ ସ୍ପ୍ରେ କରିବା। ଆଉ ନିଶ୍ଚିତ ଗୋଟେ ଭିଟାମିନ୍ ଯାହା ବି ହେଲେ, ଯେଉଁଟାକି ଇଫକୋର ସାଗରିକା ଆସୁଛି, ନହେଲେ ବାୟୋଭିଟା ଏକ୍ସ ଆସୁଛି, ନହେଲେ ଏଗ୍ରୋମିନ୍ ଗୋଲ୍ଡ ଆସୁଛି, ଏସବୁ ଯେକୌଣସି ଗୋଟେ ୟୁଜ୍ କରିବା। ଆଉ ପେଷ୍ଟିସାଇଡ଼୍ ଭିତରେ ଆମେ ଥିଟା କିମ୍ବା କାକା କିମ୍ବା ସୁପର ସୋନାଟା, ଏ ଯେହେତୁ ଏ ସବୁ ଅର୍ଗାନିକ୍, ତ ଆମେ ଏଇ ଅର୍ଗାନିକ୍ ବେସ୍ ଉପରେ ୟୁଜ୍ କରିବା, ବେଶୀ କେମିକାଲ ଉପରକୁ ଯିବା ନାହିଁ। ବାଇଗଣ ଗଛ ଦେଖନ୍ତୁ, ବାଇଗଣ ଗଛ ଏଇଟା ଗୋଟେ କିଛି ପୋକ ତ ଲାଗିଛି, କିନ୍ତୁ ମୁଁ ତ ଜାଣିନି ଏଇଟା କି ପୋକ। ତଥାପି ଆର ନିରାକରଣ ନିଶ୍ଚିତ କରିବା। ଟମାଟୋ ଗଛ ଆମେ ଲଗେଇଥିଲେ 1 2 3 4 5ଟା, 6ଟା, ସରି 6ଟା ଲଗେଇଥିଲେ, କିନ୍ତୁ ଗୋଟିଏ ସର୍ଭାଇଭ୍ କଲା, ଆଉ ସବୁ ମରିଗଲା। କାରଣ ମୁଁ ତ ଜାଣିନି କେମିତି କ'ଣ ଲଗାଯାଏ, ସେଥିପାଇଁ ଏଇଟା ମୋର ମିଷ୍ଟେକ୍ ହେଲା। ଆଉ ମୋର ବି ଶିଖିବାରେ ଏଠି କିଛି ମିଳିଲା କି କେମିତି ଲଗେଇବାର ଅଛି। ନେକ୍ସଟ ଟାଇମ୍ ଆମେ ଯେବେ ବି ଲଗେଇବା ତାର କେୟାର ନିଶ୍ଚିତ ନେବା। ଆଉ ଲଙ୍କା ଗଛ ଦେଖନ୍ତୁ, ଲଙ୍କା ଗଛ ଇଏ ତଳେ ହେଇଥିଲା ଆମର, ଆପେ ଆପେ ଉଠିଛି। ତ ଏଇଟାରେ ଗୋଟେ ମାଙ୍କଡ଼ ବି ଖାଇ ଦେଇଥିଲା। ଦେଖନ୍ତୁ, ମାଙ୍କଡ଼ ପାଇଁ ଏତେ ବ୍ୟବସ୍ଥା ହେଇଛି, ତଥାପି ଯେଉଁ ଛୋଟ ଛୋଟ ମାଙ୍କଡ଼ ଅଛନ୍ତି ସେଇ ଫାଙ୍କ ବାଟେ ପଶି ଆସୁଛନ୍ତି, ଛୋଟ ମାଙ୍କଡ଼ ଛୁଆ। ତଥାପି ଏଟାକୁ ଟିକେ ବନ୍ଦ କରିବା। ଆଉ ଇଏ ସେ ବାଇଗଣ ଗଛ କିଛିଟା ମରିଗଲା ଆଉ କିଛିଟା ବଞ୍ଚିଛି, ସେଥିପାଇଁ ମୁଁ 2 ଦୁଇଟା ଲଗେଇଥିଲି। ଆଉ ଏଇ ଦୁଇଟା ଟ୍ରେ କଲରା ମଞ୍ଜି ଲାଗିଥିଲା, ଇଏ ଦୁଇଟା ଟ୍ରେ କଲରା ଗଛ ଉଠିଲା ନାହିଁ। ତ ଆଉ ଥରେ ଆମେ ମଞ୍ଜି ପୋତିବା, ଆଉ ଏକ ଅନ୍ୟ ପ୍ରଣାଳୀରେ ପୋତିବା। ଆଉ ଇଏ ସେ ଭେଣ୍ଡି ଗଛ, ଭେଣ୍ଡି ଗଛ ଏଇଥିରେ 3ଟା ପୋତିଲେ 3ଟା ଗ୍ରୋ କରିଛି, ଏଥିରେ 2ଟା ଗ୍ରୋ କରିଛି, ଏଥିରେ ବି 2ଟା ଗ୍ରୋ କରିଛି। ଇଏ ଜହ୍ନି ଗଛ, ଇଏ ବି ଜହ୍ନି ଗଛ। ପଛରେ ଜହ୍ନି ମଞ୍ଜି ପୋତିଥିଲି, ସିଏ କାହିଁ ଉଠିଲା ନାହିଁ। ଆଉ ଏଇଟା ଦେଖନ୍ତୁ, ପଛରେ କାକୁଡ଼ି ମଞ୍ଜି ମୁଁ 4ଟା 5ଟା ପୋତିଥିଲି। ଦେଖନ୍ତୁ ଇଏ ଗୋଟେ ଉଠୁଛି, ଏଇ 4ଟା ଉଠି ସାରିଛି। ଆଉ ଏଥିରେ ବି ପୋତିଥିଲି, କିନ୍ତୁ ଏଥିରେ ଉଠିଲାନି। କିଛିଟା ମଞ୍ଜି ଭଲ ରହୁଛି ଯେଉଁଗୁଡ଼ା, ସେଗୁଡ଼ା ଉଠି ଯାଉଛି, ଯେଉଁଟା ମଞ୍ଜି ଟିକେ ଖରାପ ରହୁଛି ସେ କଦାପି ଉଠୁନାହିଁ। ଆଉ ପଛରେ ଜହ୍ନି ମଞ୍ଜି ବି ଗୋଟେ ଉଠିଛି, ଆଉ 2ଟା ଜହ୍ନି ମଞ୍ଜି ପୋତା ହେଇଛି, ଦେଖିବା କ'ଣ ହେଉଛି। ଏ 2ଟା ଲଙ୍କା ଗଛ ମରିଯାଇଥିଲା, ମୁଁ ଉପାଡ଼ିଥିଲି, ମୋ ମା ଆଣି ତାକୁ ଏଠି ପୋତି ଦେଇଛନ୍ତି।
ଦେଖିବା ଏ ଦୁଇଟା ଗଛ, ଏ ଦୁଇଟା, ସରି, ଏ ଦୁଇଟା ଟ୍ରେ ଆମେ ଲଗେଇବା। ଆଉ ଗୋଟେ କ'ଣ ଲଗେଇବା? ମୁଁ ତ ଚାରା ପୋତିଛି ମଞ୍ଜି, ଦେଖିବା। ଇଏ ହେଲା ପୁରା ଅପଡ଼େଟ୍।